ଟ୍ରମ୍ପ 2.0 ଏବଂ ଏ 2.0ରେ ଟ୍ରମ୍ପ କ'ଣ କ'ଣ ବଡ଼ ଘୋଷଣା କରିଛନ୍ତି, ତାକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ପ୍ରଥମ ଦିନରେ ଜାତୀୟ ସୀମା ଏମର୍ଜେନ୍ସି ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। 50 ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେବ ଏବଂ ଏ 50 ନିର୍ଦ୍ଦେଶନାମା ଭିତରେ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଦେଶ ଉଦ୍ଦେଶ୍ୟରେ। ଆମେରିକାରେ ବେଆଇନ ଅନୁପ୍ରବେଶ ରୋକାଯିବ, ତାକୁ ନେଇକି ସରକାର ଚିନ୍ତା କରୁଛନ୍ତି। ବଡ଼ ବଡ଼ ନିଷ୍ପତ୍ତି ଏବଂ ଏସବୁ ଭିତରେ କେମିତି ଅନୁପ୍ରବେଶ ରୋକାଯାଇପାରିବ, କାରଣ ଏକ ବଡ଼ ସମସ୍ୟା ଆମେରିକା ପାଇଁ ରହିଛି, ସେଭଳି କିଛି ନିଷ୍ପତ୍ତି ବି ନେଇଛନ୍ତି। ଅନୁପ୍ରବେଶ ରୋକିବା ପାଇଁ ସେନା ପଠାଇବାକୁ ଯାଉଛନ୍ତି ଟ୍ରମ୍ପ। ମେକ୍ସିକୋ ସୀମାରେ ଆପତକାଳୀନ ଲାଗୁ କରାଯିବ। ବିଭିନ୍ନ ସୀମାଗୁଡ଼ିକରେ ଚେକ୍ କରାଯାଉଛି କି ଅନୁପ୍ରବେଶ କେମିତି ରୋକାଯାଇପାରିବ। ସୀମା ଏମର୍ଜେନ୍ସି, ଦକ୍ଷିଣ ସୀମାରେ ନ୍ୟାସନାଲ ଏମର୍ଜେନ୍ସି ଡୋନାଲ୍ଡ ଟ୍ରମ୍ପ ଲାଗୁ କରିଛନ୍ତି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଶପଥ ନେଲା ପରେ ଇଏ କିଛି ବଡ଼ ନିଷ୍ପତ୍ତି। ଦକ୍ଷିଣ ସୀମାରେ ନ୍ୟାସନାଲ ଏମର୍ଜେନ୍ସି ଲାଗୁ କରାଯିବା ସହିତ ଡ୍ରଗ୍ସ ତସ୍କରକୁ ଆତଙ୍କବାଦୀ ଘୋଷଣା କରାଯିବ। ଡ୍ରଗ୍ସ ଏକ ବଡ଼ ସମସ୍ୟା ଆମେରିକାରେ ଏବଂ ଯେଉଁମାନେ ଡ୍ରଗ୍ସ ତସ୍କର ରହିଛନ୍ତି ଆମେରିକାରେ, ତାଙ୍କୁ ଏଣିକି ଆତଙ୍କବାଦୀ ରୂପେ ଟ୍ରିଟ୍ କରାଯିବ ବା ଘୋଷଣା କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ସେଭଳି ତୃତୀୟ ବିଶ୍ୱଯୁଦ୍ଧ କରାଇଦେବେ ନାହିଁ ଟ୍ରମ୍ପ, କାରଣ ପୁରା ବିଶ୍ୱରେ ଏବେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା, ବିଭିନ୍ନ ଦେଶ ଭିତରେ ଯୁଦ୍ଧ ଲାଗି ରହିବା, ଯାହାକୁ ନେଇକି ଥର୍ଡ ୱାର୍ଲଡ ୱାରର ଆଶଙ୍କା ଅନେକ କରୁଛନ୍ତି, କିନ୍ତୁ ସେଭଳି କିଛି ହେବ ନାହିଁ, ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଦେବେନି ବୋଲି ଟ୍ରମ୍ପ କହୁଛନ୍ତି। ପାନାମା କେନାଲରେ ଚୀନ କବ୍ଜାକୁ ହଟାଯିବ। ଚୀନ ଯେଉଁ କବ୍ଜା କରି ରଖିଛି ପାନାମା କେନାଲକୁ, ତାକୁ ମଧ୍ୟ ହଟେଇବା ନେଇ ଟ୍ରମ୍ପ ନିଷ୍ପତ୍ତି ଘୋଷଣା କରିଛନ୍ତି। ଏବଂ ଏସବୁ ଭିତରେ ନଜର କି ଟ୍ରମ୍ପ ଆସିଲା ପରେ ପୁରା ବିଶ୍ୱରେ ଯେଉଁ ଅସ୍ଥିରତା ଲାଗି ରହିଛି ବିଭିନ୍ନ ଦେଶରେ, ରୁଷ ୟୁକ୍ରେନ ଯୁଦ୍ଧ କଥା ହଉ, କାରଣ ଯେତେବେଳେ ନିର୍ବାଚନ ଚାଲିଥିଲା ସେ ସମୟରେ କହିଥିଲେ କି ମୁଁ ଶାସନକୁ ଆସିବା ପରେ ଗୋଟିଏ ଦିନ ଭିତରେ ରୁଷ ୟୁକ୍ରେନ ଯୁଦ୍ଧ ମୁଁ ଶେଷ କରିବି। ଏବେ ଆସୁ ଆସୁ କିଛି କଡ଼ା ନିୟମ ଲାଗୁ କରୁଛନ୍ତି। ଜୋ ବାଇଡେନଙ୍କର ଯେଉଁ ପାଖାପାଖି 78ଟି ଯେଉଁ ନିଷ୍ପତ୍ତି ଥିଲା, ତାକୁ ପ୍ରତ୍ୟାହାର କରିଛନ୍ତି। ଆମେରିକାରେ ଅନେକ କଡ଼ା ନିୟମ ଲାଗୁ କରାଯାଉଛି। ସେ ଲାଗୁ ନିୟମ ଭିତରେ ରହିଛି କି ବାଇଡେନ ସରକାର ଯେଉଁ 78 ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତିକୁ ବାତିଲ କରିଛନ୍ତି ଟ୍ରମ୍ପ। 2021ରେ କ୍ୟାପିଟଲ ହିଲ୍ ଆକ୍ରମଣର 1500 ଅଭିଯୁକ୍ତଙ୍କୁ କ୍ଷମା କରିଛନ୍ତି।
To be changing the name of the Gulf of Mexico to the Gulf of America, and we will restore the name
ବଡ଼ ନିଷ୍ପତ୍ତି ଟ୍ରମ୍ପଙ୍କର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆମେରିକାକୁ ଓହରିଯିବା ପ୍ରକ୍ରିୟା କରିଛନ୍ତି ଆରମ୍ଭ ଟ୍ରମ୍ପ, କାରଣ ଡବ୍ଲ୍ୟୁଏଚ୍ଓରୁ ଆମେରିକା ଓହରିଯିବା ବା ଆମେରିକାକୁ ସେଠୁ ବାହାର କରିବା, ଓହରେଇବା, ଇଏ ଗୋଟେ ବଡ଼ ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପଙ୍କର, ଯାହା ପୁରା ବିଶ୍ୱକୁ ଏକ ବଡ଼ ସନ୍ଦେଶ ବି ଦେଉଛି।
of a great president. McKinley made our country very rich through tariffs and through talent. He was a natural businessman and gave Teddy Roosevelt the money for many of the great things he did, including the Panama Canal, which has foolishly been given to the country of Panama after the United States.
ଏବଂ ଡ୍ରଗ୍ସ ଚୋରା ଚାଲାଣକାରୀ ଯେଉଁମାନେ ଆତଙ୍କବାଦୀ ଭାବେ ପରବର୍ତ୍ତୀ ସମୟରେ ତାଙ୍କୁ ଘୋଷଣା କରିଛନ୍ତି Donald Trump. Mexico ସୀମାରେ ଏକ ପ୍ରାଚୀର ନିର୍ମାଣ କରାଯିବ।
The United States, I mean, think of this, spent more money than ever spent on a project.
ନିଜ ଦେଶର ସୁରକ୍ଷାକୁ ନେଇକି, pro American ଆକ୍ଟିଭିଟିଜକୁ ନେଇକି ସବୁବେଳେ ଡୋନାଲ୍ଡ ଟ୍ରମ୍ପ ଚର୍ଚ୍ଚାରେ ଥାନ୍ତି।